କୃଷକ ହେଉଛନ୍ତି ଦେଶର ମେରୁଦଣ୍ଡ। ତେଣୁ କୃଷକ ହସିଲେ ଦେଶ ହସିବ, କୃଷକ ବଞ୍ଚିଲେ ଦେଶ ବଞ୍ଚିବ। ଏହି ଆଭିମୁଖ୍ୟ ନେଇ ନବନିର୍ମିତ ଉତ୍କଳ କୃଷକ ସଂଗଠନ ଆଜି ତାର ପ୍ରଥମ ସୋପାନ ଆରମ୍ଭ କରିଛି। କୃଷକମାନଙ୍କ ଅଧିକାର ଏବଂ ତାଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଆଜି ଉତ୍କଳ କୃଷକ ସଂଗଠନର ସଭାପତି ଶାରଦା ପ୍ରସାଦ ରାଉତଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବାଇକ୍ ଯୋଗେ ଏକ ବିରାଟ ଶୋଭାଯାତ୍ରା ମଦନପୁର ଖେଳପଡ଼ିଆଠାରୁ ଆରମ୍ଭ ହୋଇ ଜମି ମୂଳସ୍ଥିତ ମା ମାଟିଆ ମଙ୍ଗଳା ପ୍ରାଙ୍ଗଣରେ ଶେଷ ହୋଇଥିଲା। ସଭା ପରିଚାଳନା ପାଇଁ ବିଶିଷ୍ଟ ଆଇନଜୀବୀ ଯାମିନୀକାନ୍ତ ଭୂୟାଁଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହାପରେ ଶ୍ରୀଯୁକ୍ତ ଭୂୟାଁ କୃଷକମାନଙ୍କ ସମସ୍ୟାକୁ ସମାଧାନ ପାଇଁ କୃଷକମାନଙ୍କ ଭିତରେ ଏକ ବୈପ୍ଳବିକ ଜାଗରଣ ସୃଷ୍ଟି କରିଥିଲେ।
ବର୍ତ୍ତମାନ ଚାଷୀକୂଳ ଆସ୍ତେ ଆସ୍ତେ ବିଲୁପ୍ତ ହେବାକୁ ବସିଲାଣି। ବର୍ତ୍ତମାନ ଗୋଟେ ନଅଙ୍କ ଦୁର୍ଭିକ୍ଷ ଭଳିଆ ପରିସ୍ଥିତି ଆଗକୁ ଉପୁଜିବ, ଇଏର ଆମର ଆଶଙ୍କା। କାରଣ ବର୍ତ୍ତମାନ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ କିମ୍ବା ଆନ୍ଧ୍ର ଦେଖନ୍ତୁ, ଯେଉଁଠିକି ଚାଷ ଉପଯୋଗୀ ଜଳ ସେଠି 2% ଅଛି, ଓଡ଼ିଶାରେ 13% ଜଳ ଅଛି ଚାଷ ଉପଯୋଗୀ। କିନ୍ତୁ ଓଡ଼ିଶା ଆନ୍ଧ୍ର ଉପରେ ନିର୍ଭର କରୁଛି ବା ପଞ୍ଜାବ ଉପରେ ନିର୍ଭର କରୁଛି। ଆନ୍ଧ୍ର, ପଞ୍ଜାବ ଆମ ଓଡ଼ିଶା ଉପରେ ନିର୍ଭର କରୁନାହାନ୍ତି। ଯେଉଁଟାକି ଧାନ ମଣ୍ଡିର ବର୍ତ୍ତମାନ ଅବ୍ୟବସ୍ଥା, ଠିକ୍ ସମୟରେ ମଣ୍ଡି ଖୋଲୁନାହିଁ, ଚାଷୀକୂଳ ହତାଶ ବା କେନାଲର ଉଦ୍ଧାରୀକରଣ ହୋଇପାରୁନାହିଁ, ପ୍ରକ୍ରିୟାରେ ମାନେ ସୀମିତ ରହିଯାଇଛି। ତାପରେ ଆମର ମଣ୍ଡି ଗୁଡ଼ିକ ବର୍ତ୍ତମାନ କେତେକ ମୁଷ୍ଟିମେୟ ଦଲାଲ ମିଲରଙ୍କର ମାନେ ହାତରେ ଚାଲିଛି।
ଅନ୍ୟପଟେ ଉତ୍କଳ କୃଷକ ସଂଗଠନର ସଭାପତି ଶାରଦା ପ୍ରସାଦ ରାଉତ କୃଷକମାନଙ୍କୁ ନିଜ ଉଦ୍ବୋଧନରେ କହିଥିଲେ, ଅନେକ ଜନପ୍ରତିନିଧିମାନେ ନିର୍ବାଚନ ସମୟରେ ଭୋଟ ଲାଳସାରେ କୃଷକମାନଙ୍କ ଉନ୍ନତି ଏବଂ ଅଧିକାର କଥା କହି ଭୋଟ ହାତେଇ ନିଅନ୍ତି। ଶେଷରେ ଜିତିଗଲା ପରେ କୃଷକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଖି ପିଛୁଳାକେ କୁଆଡ଼େ ଉଭେଇଯାଏ। ଫଳରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ।
ସରକାର ତ ଏବେ ପୁରା ସ୍ଥାଣୁ ନିଦ୍ରାରେ ଶୋଇପଡ଼ିଛନ୍ତି। ଆଉ ତାଙ୍କର ଯେଉଁ ପ୍ରତିନିଧିମାନେ ଏଠି ପ୍ରତିନିଧିତ୍ୱ ହୋଇ ଯାଉଛନ୍ତି, ସେମାନେ ଇଲେକ୍ସନ୍ ସମୟରେ ବହୁତ ପ୍ରକାରର ଚାଷୀ ଭାଇମାନଙ୍କୁ ନାନାଦି ପ୍ରଲୋଭନ ଦେଖାଉଛନ୍ତି, କିନ୍ତୁ ତା ତନ୍ମଧ୍ୟରୁ ଗୋଟେ ବି ସମାଧାନ ହେଉନି। ଆପଣ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ସମସ୍ୟାମାନ ରହିଛି। ଯେଉଁପରି ଭାବେ ଆପଣ ଦେଖନ୍ତୁ, କେନାଲରେ ପାଣି ଆସୁନି। ଆପଣଙ୍କର ଯେଉଁ ଦଲାଲ କଣ୍ଟ୍ରାକ୍ଟର ମାନେ ରହିଲେ, ସେମାନେ କ'ଣ କରୁଛନ୍ତି? କେନାଲକୁ ଅବରୋଧ କରି ପାଣି ଛାଡ଼ୁନାହାନ୍ତି। ଆମ ଅଞ୍ଚଳରେ ବିଭିନ୍ନ ପ୍ରକାରର ଅସୁବିଧା ଅନାଟନରେ ଚାଷ ହୋଇପାରୁନି। ଦେଖନ୍ତୁ, କୃଷକ ଭାଇମାନେ ଆଜି କୃଷି କାର୍ଯ୍ୟକୁ ଛାଡ଼ି ସେମାନେ ଧୀରେ ଧୀରେ କେରଳ, ତାମିଲନାଡ଼ୁ ପରି ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି।
ରାଜନଗରରୁ ନୟନାନନ୍ଦ ବେଉରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।